ନୂଆବର୍ଷରୁ ଖସିଲା ପାରଦ। କମବ୍ୟାକ୍ କଲା ଶୀତ। ଥରାଇଲା ତାଳୁରୁ ତଳିପା। କମିଛି ରାତିର ତାପମାତ୍ରା। ରାତିରେ ଅସହ୍ୟ ଜାଡ଼ ପଡୁଛି। ସକାଳୁ ମଧ୍ୟ ସେହି ସମାନ ସ୍ଥିତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 4 ତାରିଖ ଯାଏ ରାଜ୍ୟରେ ଥଣ୍ଡା ବଢ଼ିବ। ପାଖାପାଖି 3ରୁ 5 ଡିଗ୍ରୀ ଯାଏ ଖସିବ ରାତି ତାପମାତ୍ରା, ଯାହାଫଳରେ ଭଲ ଶୀତ ଅନୁଭୂତ ହେବ। ଗତ ଡିସେମ୍ବରରେ ଦୁଇଟି ଦଫାରେ ପାଖାପାଖି 10 ଦିନ ଶୀତ ଅନୁଭୂତ ହୋଇଛି। ସେହିପରି ଉଷ୍ମ ହେଉଛି ବର୍ଷର ପ୍ରଥମ ମାସ। ଉପରମୁହାଁ ହେଉଛି ପାରଦ। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ତେଣେ ଆଜି ପାଇଁ କିଛି ଜିଲ୍ଲାକୁ ପ୍ରବଳ କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କେଉଁଝର, ମୟୂରଭଞ୍ଜ ଓ ସମ୍ବଲପୁରକୁ କୁହୁଡ଼ି ସମ୍ଭାବନା ରହିଛି। ତେଣୁ ଯାତାୟାତ ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।